ଆଚ୍ଛା ବାପି ଭାଇ, ଗାଡିଟା ଆଗକୁ ବଢଉନା। ଆଗକୁ ବଢିଲେ ସିନା ଆମ ପୋଡକାଷ୍ଟଟା ଆଗକୁ ଯିବ।
ନାଇଁ, ଗାଡ଼ିରେ ତେଲ ନାହିଁ। ଆପଣ ହଲ୍ଲା ଭଳିଆ ଆକ୍ଟିଂ କରନ୍ତୁ, ମୁଁ ଏଡିଟିଂ ଟା ଲଗେଇଦେବି।
ହଉ, ଏବେ ପଚାରନ୍ତୁ।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ତିନି ଘର ଭାଙ୍ଗି ମାଇକିଣା। ଚାଲନ୍ତୁ, ସେ କେମିତି ଘର ଭାଙ୍ଗନ୍ତି ତାଙ୍କ ପାଖରୁ ଟିକେ ପଚାରି ବୁଝିବା। ତ ଶାନ୍ତି ମ୍ୟାଡମ, ଆମ ହିନ୍ଦୁ ଧର୍ମରେ ଅଛି ସ୍ୱାମୀ ଦେବତା। ତ ଆପଣ ଆପଣଙ୍କ ସ୍ୱାମୀକୁ କୁକୁର ଭଳିଆ ବାଡଉଛନ୍ତି କଣ ପାଇଁ?
ନା, ମାନେ ମୁଁ ବାଡେ
ନା, କୁହନ୍ତୁ, କ୍ୟାମେରା ଲାଗିଛି, କୁହନ୍ତୁ।
ମାନେ ମୁଁ
ମାନେ ନାହିଁ, ଏଠି ଲୋକ ଦେଖୁଛନ୍ତି, କ୍ୟାମେରା ଲାଗିଛି, କୁହନ୍ତୁ, ଜୋର କୁହନ୍ତୁ।
ନା, ମାନେ ମୁଁ
ଜାଣିପାରୁଥିବେ ଦର୍ଶକ ବନ୍ଧୁ।
ଉତ୍ତର ଦେବା ଅପେକ୍ଷା ଗାଡିରୁ ଡିଆଁ ମାରିଦେବା ଭଲ।
ଏ, କୁଆଡେ ଯାଉଛନ୍ତି? କ୍ୟାମେରା ଲାଗିଛି ସେପଟେ, ସାମ୍ନା କରନ୍ତୁ।
ନା, ପରିସ୍ରା।
ପରିସ୍ରା ଏଇ କ୍ୟାମେରା, ଏଇ ପଛରେ କ୍ୟାମେରା ଲାଗିଛି, କୁଆଡେ ବାହାରୁଛନ୍ତି? ଏଇଠି କ୍ୟାମେରା ଲାଗିଛି, କୁହନ୍ତୁ। ପରିସ୍ରା ଏଇଠି, ଏଇ ଦେଖନ୍ତୁ, କ୍ୟାମେରା ଲାଗି, ସାମ୍ନା କରନ୍ତୁ କ୍ୟାମେରାର।
ମୁଁ ଭୁଲରେ ମାରିଦେଇଛି।
ଦେଖିଲେ ଦର୍ଶକ ବନ୍ଧୁ, ବାପି ଟକ୍ ସବୁବେଳେ ସତ୍ୟକୁ ସାମ୍ନାକୁ ଆଣେ। ଆଚ୍ଛା, ଏବେ ଆମେ ଯିବା ବେଙ୍ଗ ମ୍ୟାଡମଙ୍କ ପାଖକୁ।
ଆଜ୍ଞା।
ବେଙ୍ଗ ମ୍ୟାଡମ, ଗୋଟେ ନାରୀର ଇଜ୍ଜତ ବୋଲି ଗୋଟେ କିଛି ଅଛି। ଆପଣଙ୍କର ସେ ଇଜ୍ଜତ ଅଛି କି ନାହିଁ?
ହଁ, ମୋର ଇଜ୍ଜତ ଅଛି ଏତେ।
ଇଜ୍ଜତ ଅଛି। ସେଦିନ ଆପଣ ସୁଭଦ୍ରା ଯୋଜନା ପାଇଁ ଗୋଟେ ସରପଞ୍ଚକୁ ଜଙ୍ଗଲରେ କଣ କରୁଥିଲେ?
ଫର୍ମ ଫିଲଅପ କରୁଥିଲି, form fill up.
Form fill up ଜଙ୍ଗଲ ଭିତରେ ହଉଛି? କୁହନ୍ତୁ, କ୍ୟାମେରା ଲାଗିଛି, କୁହନ୍ତୁ।
ସରପଞ୍ଚ ବାବୁ ଡଟ ଧରିକି ଆଇଥିଲେ, ଆମେ ଫର୍ମ ଫିଲଅପ କରୁଥିଲୁ। କଣ ଏଥିରେ ଲୁଚେଇବା କଥା କଣ ଅଛି?
କଣ ଅଫିସ ନଥିଲା ଆପଣଙ୍କର? ଜଙ୍ଗଲ ଭିତରେ ଅଫିସ ନଥିଲା?
ନାନୀ, ଗାଡିଟା କେତେ ମାଇଲେଜ ଦଉଛି?
କଥା ବୁଲେଇବାର କିଛି ଦରକାର ନାହିଁ, କ୍ୟାମେରା ଲାଗି, ସତ କଥା କୁହନ୍ତୁ।
ପ୍ରକୃତ କଥା ହେଲା, ମୋର ବେଳେ ବେଳେ ପଇସା ପତ୍ର ସର୍ଟ ହେଇଯାଏ, ତ ମୁଁ ସେଇ ବାଟରେ ରୋଜଗାର କରେ।
ଦେଖିପାରୁଥିବେ, ଏଭଳିଆ ନାରୀ ଆମ ଓଡିଶା ଜାତି ପାଇଁ କେତେ କଳଙ୍କ।